ପଦମପୁର ସମ୍ବଲପୁରୀ ଗାଁନେ ଚାଷୀଙ୍କର ଅଚାନକ ଜୀବନ ଗଲା ଉତାରୁ ବଢୁଛେ ଅସନ୍ତୋଷ। ଆନ୍ଦୋଳନରୁ ଫିରି ଶୁଇଥିଲା ବେଲକେ ଗଲା ଜୀବନ। ସିଆଡ଼େ ଟୋକନ ରିଜେନେରେଟ୍ କରି ଧାନ ଉଠାବାର ଦାବିନେ ରାସ୍ତା ଛେକଲେ ଝାରସୁଗୁଡ଼ାର ଚାଷୀ। ରାଜ୍ୟ ଇହାଦେ ନାଇଁ ଖୁଲେ 1 ନୁ 8 କ୍ଲାସ ତକ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ ସ୍କୁଲ ଖୋଲବାର ଲାଗି ନାଇଁ ହେଇ ନିଷ୍ପତ୍ତି। କରୋନା ନିୟମ ସାଙ୍ଗେ 9 ନୁ +2 କ୍ଲାସ ତକ ଛାତ୍ରଛାତ୍ରୀଙ୍କର ଚାଲିଛେ ପାଠପଢ଼ା। ପାଟନାଗଡ଼ ପାର୍ସଲ ବମ୍ ବ୍ଲାଷ୍ଟ କେ 3 ବଛର, ଚାର୍ଜସିଟ୍ ହେଇଛେ, ଚାର୍ଜ ଫ୍ରେମ୍ ନାଇଁ ହେଇ ନିଏକେ ଟାକିଛନ୍ ସୌମ୍ୟଙ୍କର ପତ୍ନୀ ଆର୍ ବାପା ମା। ପୁଞ୍ଜିଲାଲ କେ ସସ୍ପେନ୍ସନ ଆଲାଉନ୍ସ ମିଲବାର କେ ନେଇକରି ଆପତ୍ତି। ରାସ୍ତା ମଝାନୁ ଉଠି ଯାଉଛେ ପିଚୁ, ବାହାରି ଯାଉଛେ ଚିପ୍ସ, ଅଧା ପନ୍ତରିଆ ପଡ଼ିଛେ ବ୍ରିଜ କାମ। ବନିଥିବା ରାସ୍ତା ଭିଲ୍ ଦୁର୍ବଳିଆ ହେଇଥିବାର ଅଭିଯୋଗ। ସମ୍ବଲପୁର ପରମାଣୁପୁରନୁ ବୈକୁଣ୍ଠପୁର ତକ ରାସ୍ତାର ଅବସ୍ଥା ବେହାଲ। ଆର୍ ମାଓ ଏରିଆ ହିସାବେ ଜନାଶୁନା ସୁନ୍ଦରଗଡ଼ କେ ବଲାଙ୍ଗ ଥାନାର ଭିନ୍ନ ଭିନ୍ନ ଗାଁନେ ସରକାରୀ ସୁବିଧା ପହଞ୍ଚାଲା ସିଆରପିଏଫ। 19 ବାଟାଲିୟନ ତରଫୁ ଗାଁ ଲୁକକୁ ଲେବର କାର୍ଡ ସାଙ୍ଗେ ଦିଆଗଲା ସୋଲାର ଲାଇଟ୍ ଆର୍ ପାଣି ଟାଙ୍କି। ଜୁହାର, ଫିଦିନକେ ସ୍ୱାଗତ କରୁଛି ମିତେଶୀ। ନଜର ପକାମା ପୁରା ଖବର ଉପରେ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ସମ୍ବଲପୁର ଗାଁନେ ଚାଷୀଙ୍କର ହଠାତ୍ ଜୀବନ ଗଲା। ଗଲା ରାତିନେ ଚାଷୀଙ୍କର ଅଚାନକ ଜୀବନ ଯିବାର କେ ନେଇକରି ବନେ ଅସନ୍ତୋଷ ଦେଖାଦେଇଛେ। ମୃତ ଚାଷୀ ହେଲେ ସମ୍ବଲପୁରୀ ଗାଁର ବାଲମଣି। ଟୋକନ ରିଜେନେରେସନ ଦାବିନେ ରାଜା ବୋର୍ଡ ସମ୍ବନେ କିଛି ଦିନ ହେଲା ଚାଲିଥିବାର କୃଷକ ସଂଗଠନ ଆନ୍ଦୋଳନରେ ବାଲମଣି ଯୋଗ ଦେଇଥିଲେ। ଗଲା କାଇଲକେ ଆନ୍ଦୋଳନରୁ ଫିରି ଘରେ ଶୋଇଥିଲା ବେଲକେ ତାଙ୍କର ଜୀବନ ଯାଇଛେ। ତେବେ ଧାନ ବିକ୍ରି ହେଉନାଇଥିବାନୁ ଚିନ୍ତା ନେଇଥିବାନୁ ହାର୍ଟ ଆଟାକ୍ ହେଇଛେ ବୋଲି କୁଟୁମ୍ବ ଲୋକେ ଅଭିଯୋଗ କରିଛନ୍। ବାଲମଣି ଗଲା ଡିସେମ୍ବର 22 ନେ 140 ବସ୍ତା ଧାନ ବିକ୍ରି କରବାରକେ ଟୋକନ ପାଇଥିଲେ। ଇ ହିସାବେ ସେ ଲକ୍ଷ୍ମା ପ୍ୟାକ୍ସକେ ଧାନ ନେଇଥିଲେ। ହେଲେ ମଣ୍ଡିନେ ଧାନ ପଡ଼ି ରହିଥିବାର ବେଲେ ଜାନୁଆରୀ 22 ନେ ତାଙ୍କ ଟୋକନ ଲାପ୍ସ ଭିଲ୍ ହେଇଯାଇଛେ। ବଡ଼ା କଷ୍ଟେ ଅମଲ କରିଥିବାର ଧାନ ବିକି ନାଇଁ ହେଇପାରବାନୁ ସେ ଚିନ୍ତା ନେଇଥିଲେ।
ଟୋକନ ଲ୍ୟାପ୍ସ ହେଇଯିବା ପରେ ସେ ଆନ୍ଦୋଳନକେ ଯାଉଥିଲେ, 3-4 ଦିନ ଯାଇଥିଲେ ନ। ଆଉ କାଲି ହଠାତ୍ ଆସିଲେ ହସି ଖୁସିରେ। ଖାଲି ଏତ୍କି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଧାନ ନେଇ ଉଠବା, ଟୋକନ ଲ୍ୟାପ୍ସ ହେଇଯାଇଛେ, ଟଙ୍କା ପଇସାର ଟିକେ ଟ୍ରବୁଲ୍ ହଉଛେ ବୋଲିକିରି କହିଲେ। ଆଉ ତ ତାର ବାହାରେ କିଛି ନି। ସେ ଅବସ୍ଥାରେ ଦେଖିଲୁ ଯେ ରାତି 4 ବଜେ ଏକ୍ସପାୟାର କରିଯାଇଛି।
ଭେରିଆ ଛକରେ ଯେନ୍ ଆମେ ରାସ୍ତା ଅବରୋଧ କରିଥିଲୁ, ସେ ଜାଗାକେ ବି ସେ ଯାଇଥିଲେ। ଆଉ ସେ ଗୋଟେ କଥା କହୁଥିଲେ, ଧାନ ବିକ୍ରି ନାଇଁ ହେଲେ ପାରିବାରିକ ଚଲାବାରଟା, କୃଷିଭିତ୍ତିକ ଅର୍ଥନୀତି, କୃଷି କ୍ଷେତ୍ରରେ ଯେନ୍ ଆବଶ୍ୟକ ପଡ଼ୁଛି ପଇସାର କେନ୍ତା ମେଣ୍ଟେନ୍ କର୍ମା ବୋଲିକରି। ହୁଏତ ସେଇ ଗୋଟେ କାରଣ ନେଇକରି କାଲି ତାଙ୍କର ହାର୍ଟ ଆଟାକ୍ ହେଇଥାଇପାରେ।
ଧାନ ମଣ୍ଡିର ଅବ୍ୟବସ୍ଥାକେ ନେଇକରି ତାତଲେ ଝାରସୁଗୁଡ଼ା ଜିଲ୍ଲାର ଚାଷୀ। ଛତିଶଗଡ଼ ସୀମାନ୍ତ ରେମତା, ଚାରପାଲି, ଭିଖମପାଲି, କନକତୋରା, ଅତାବିରା ପ୍ୟାକ୍ସର ଚାଷୀମାନେ ଜାତୀୟ ରାଜପଥ 49 ଛେକି ପ୍ରତିବାଦ କରିଛନ୍। ଏ ବଛର ଟାର୍ଗେଟକେ ନେଇକରି ଚାଷୀମାନେ ଅଡୁଆଥି ଥିବାର ବେଲକେ ପଞ୍ଜୀକୃତ 26% ଚାଷୀଙ୍କର ଧାନ ନାଇଁ ଉଠି। ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବାର ବେଲେ ଧାନ ଘିନାନେ ଖରାପ ବ୍ୟବସ୍ଥା ଲାଗି ଚାଷୀ ଗୁଲଗୁଲା ହେଉଛନ୍। ଲାପ୍ସ ଟୋକନର ରିଜେନେରେସନ ଆର୍ ଝାରସୁଗୁଡ଼ାନେ ଧାନ ଘିନା ପ୍ରକ୍ରିୟାକେ ଠିକ୍ ସେ କରବାର ଦାବିନେ ଚାଷୀମାନେ ରାସ୍ତା ଛେକିଛନ୍। ଏ ବଛର ଖରିଫ ଋତୁ ଲାଗି ଜିଲ୍ଲାନେ ଗଲା 25 ନଭେମ୍ବରନୁ ଧାନ ଘିନା ମୂଲ ହେଇଛେ। ଏ ବଛର ଜିଲ୍ଲାନେ 18,515 ଜଣ ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକୃତ କରିଥିଲା ବେଲକେ ଏବତକ ମାତ୍ର 13,760 ଜଣ ଚାଷୀଙ୍କର ଧାନ ଘିନା ଯାଇଛେ। ଇ ନେଇକରି ଅଧିକା ସୂଚନା ଦେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ କନକତୁରା, ଏହି ଅଞ୍ଚଳର ପ୍ରାୟ 5-6 ଗୋଟି ଯେନ୍ ପଞ୍ଚାୟତ ଅଛି ଏବଂ ବିଭିନ୍ନ ସୋସାଇଟି ଅଛି, ସବୁ ସୋସାଇଟିର ଚାଷୀମାନେ ଆସିକରି ଶହ ଶହ ବସ୍ତା ଅମଳର ଧାନକେ ଆସିକରି ସେମାନେ ରାଜରାସ୍ତାରେ ରଖିଛନ୍। ଇଥିନ ଲାଗି ଚାଷୀମାନେ ଲେଖିକରି ବି ଦେଇଛନ୍, ଆଗରୁ ବି ଆନ୍ଦୋଳନ ଚେତାବନୀ ଦେଇଛନ୍, କିନ୍ତୁ କେହି ନି ଶୁଣିଲେ ବୋଲିକରି ଆଜକା ଜାତୀୟ ରାଜପଥର 49ର କନକତୁରା, ଯେନ୍ଟାକି ସୀମାନ୍ତ ଓଡ଼ିଶା ଏବଂ ଛତିଶଗଡ଼ର ସୀମାନ୍ତ ଅଞ୍ଚଳ କନକତୁରା, ସେଠାନେ ଆସିକରି ଆଜକା ଆନ୍ଦୋଳନ କରିଛନ୍।
ତାଙ୍କ ନାଁ ପଞ୍ଜୀକୃତ ହେଲା ପରେ ତାଙ୍କ ନାଁ ଟୋକନ ଆସିଥିଲା, କିନ୍ତୁ କିଛି ଲୋକଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ଲ୍ୟାପ୍ସ ହେଇଯାଇଛି। ଆଉ ସେମାନଙ୍କ ଯେଉଁମାନେ ଭିତରୁ ଯେଉଁମାନେ ଆପତ୍ତି କରିଲେ, ବର୍ତ୍ତମାନ ସୁଦ୍ଧା ବି 772 ଜଣଙ୍କ ଟୋକନ ଆସିଥିଲା ସତ୍ତ୍ୱେ ତାଙ୍କର ଧାନ ବର୍ତ୍ତମାନ ସୁଦ୍ଧା ବିକ୍ରି ନୁହେଁ। ଏଥିରେ ତାଙ୍କର ଧାନ ବିକବା ଲାଗି ବୋଲିକିରି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ, ଲୋକ ପ୍ରତିନିଧିମାନଙ୍କୁ ଜଣେଇଥିଲୁ। ଆମେ ଗୋଟେ ଅଲ୍ଟିମେଟମ୍ ସମୟ ଦେଇଥିଲୁ ଯେ 22 ତାରିଖ ସୁଦ୍ଧା ଯଦି ଆମର ଧାନ ତୁମେ ନି ଉଠାବ, ନି ଘିନବ ଆମନୁ, ତାହେଲେ ଆମେ ରାଜରାସ୍ତା ଅବରୋଧ କରମୁ।
ଆଜ୍ଞା, କାଣା କହିବେ ଆପଣ? ଆନ୍ଦୋଳନ ତ ବହୁତ ଦିନ କରୁଛନ୍, କେହି ନି ଶୁଣବା?
କେହି ନାଇଁ ଶୁଣବାର ଆଜ୍ଞା। ଏବେ ନିକଟ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ, ଦରଖାସ୍ତ ଦେଇଥିଲୁ, ଏଡିଏମ୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ସିଏସ୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଯେନ୍ମାନେ ଯେନ୍ କଥାବାର୍ତ୍ତା କରୁଛନ୍, ସେ କଥାବାର୍ତ୍ତା ସମ୍ପୂର୍ଣ୍ଣ ଦାୟିତ୍ୱହୀନତା କଥାବାର୍ତ୍ତା। ସେ ଚାଷୀର ସ୍ୱାର୍ଥ କିଛି ନାଇନ। ଚାଷୀର ଯଦି ଚାଷୀ ତ ଚାହୁଁଛେ ପଞ୍ଜୀକରଣ ସରକାର କରିଛନ୍, ଯାହା ପଞ୍ଜୀକରଣ କରିଛନ୍ ଅନ୍ତତଃ ସରକାର ସେ ଧାନକୁ କିଣୁନ୍, ଇଏ ଆମର ସର୍ବୋତ୍ତ ଭାବରେ ଦାବି।
ଆମର ପାଖେ ଆଉ ଜଣେ ଅଛନ୍। ଆଜ୍ଞା, କାଣା କହିବେ? ଆପଣ ତ ସବୁବେଳେ ରହୁଛନ୍, ସରକାର କାଣା ନାଇଁ ଶୁଣବାର୍?
ଟୋକନ ଦିଆହେଇଛେ, ଧାନ ନି ନେବାର୍ ବେଲେ ଆମେ ଅଫିସ ଯେନ୍ତା ଆପଏଣ୍ଟମେଣ୍ଟ ପାଇଲା ଲୋକଟେ ଯାଇକିରି ସେନେ ଠିଆ ହେସି, ଆଶା କର୍ସି, ସେନ୍ତା ଆମେ ଆମର୍ ଜିଲ୍ଲା ଦ୍ୱାର ଦେଶ ଆମେ ଆସିକିରି ଠିଆ ହେଇଛୁଁ ଯେ ଆମର୍ ଧାନ ବେଲ୍ ଘିନବେ କେ ବୋଲିକିରି। ଇଟା ରାସ୍ତା ଅବରୋଧ କିଛି ନୁହେଁ, ଆମର୍ ଦାବି।
ଆଜ୍ଞା, କାଣା କହିବେ? ଆପଣ ତ ଆନ୍ଦୋଳନରେ ସାମିଲ ହେଇଛନ୍।
ଆଜ୍ଞା ଦେଖୁନ୍, ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ ରହୁଛେ ଚାଷୀ ଭାଇମାନଙ୍କର ଓଡ଼ିଶାରେ ଆମର ଅଞ୍ଚଳରେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଟାର୍ଗେଟ୍ ଥିଲା ଏବଂ ଯେନ୍ ଭାଇମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ ତାଙ୍କର ସେ ଧାନକେ ଅଦ୍ୟାବଧି କିଣା ନିଆଯାଏ ଏବଂ ତାକୁ ଆମେ ଦାବି କରୁଛୁ ଦୃଢ଼ ସ୍ୱରରେ। ଏଇ ଚାଷୀ ଭାଇମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ ଆମର ଅଞ୍ଚଳରେ ଯାହା ଧାନ ଅଛେ ରାଜ୍ୟ ସରକାର ଖାଦ୍ୟ ଯୋଗାଣ ମନ୍ତ୍ରୀ ତତ୍ପରତାର ସହିତ ଏବେ ନିର୍ଦ୍ଦେଶ ଦଉନ୍ ଜିଲ୍ଲା ପ୍ରଶାସନକେ ଏବଂ ଜିଲ୍ଲା ପ୍ରଶାସନ ଏଇ ଚାଷୀ ଭାଇମାନଙ୍କର ଧାନକେ ନେଉ ଏବଂ ଉପଯୁକ୍ତ ମୂଲ୍ୟ ପ୍ରଦାନ କରୁ।
ନିଶ୍ଚିତ ଭାବରେ କହେମା, ଆମର ପାଖେ ଝାରସୁଗୁଡ଼ା ଜିଲ୍ଲାର କୃଷକ ସଂଗଠନର ମଧ୍ୟ ନେତୃତ୍ୱ ନେବା ଲାଗି ହେଇଛନ୍। ଆଜ୍ଞା, କାଣା କହିବେ? ଆପଣ ତ ପୁରା ଝାରସୁଗୁଡ଼ା ଜିଲ୍ଲାର ନେତୃତ୍ୱ ନେଉଛନ୍, କାଣା କହିବେ?
ଆଜ୍ଞା, ଓଡ଼ିଶା ସରକାରକେ କାଣା କହେମି ମୁଇଁ ଯେ ଇ ପାଖେ ଛତିଶଗଡ଼ ଅଛେ, ଛତିଶଗଡ଼ ଗୋଟେ ଏଭେ ଏଭେ ନୂଆ ରାଜ୍ୟ ହେଇଛେ, ସେନେ ଏତେ ସୁରୁଖୁରୁରେ ଧାନ କିଣା ବିକା ଚାଲିଛେ। ସେନେ ଚାଷୀମାନେ ଏତେ ଖୁସାଲ ଅଛନ୍, ଏତେ ବଢ଼ିଆ ଧାନ ବିକୁଛନ୍। ସେଟା ଓଡ଼ିଶା ସରକାର କେନ୍ତା ସେନେ ଚାଲିଛେ ବୋଲି ଗୋଟେ fact and finding team ପଠେଇଥିଲା। ସେମାନେ ବୋଲିକିରି ସେନେ ଦେଖିଲେ ଆଉ ଯଦି କିଛି ଶିଖି ନି ପାରିଲେ, ଧନ୍ୟ ଇ ଓଡ଼ିଶା ସରକାର। ଇ ଓଡ଼ିଶା ସରକାର ଯେ ଯଦି ଛତିଶଗଡ଼ନୁ ଶିଖି ନି ପାରିଲା ନୂଆ ରାଜ୍ୟନୁ, ତାହେଲେ ଏଛେନ୍ ଯେ ଗାଦିରେ ବସିଛେ, ଯେ ସରକାର ପାୱାରରେ ଅଛେ, ତିଲେ ମାତ୍ର ସମୟ ବି ସରକାରରେ ରହିବାର କି ଗାଦିରେ ରହିବାର ଅଧିକାର ନାଇଁନ।
ନିଶ୍ଚିତ ଭାବରେ କହିବେ। ଆପଣ କାଣା କହିବେ ଆଜ୍ଞା, ଚାଷୀ ହିସାବରେ କାଣା କହିବେ?
ଏଇଟା ବାରମ୍ବାର ଆମେ ଆଜ୍ଞା ସରକାର ବାହାଦୁରକୁ ଜଣାଲା ସତ୍ତ୍ୱେ ଇ ପ୍ରକାର ଅବସ୍ଥା ହଉଛେ କି ବାଧ୍ୟ ହଉଛେ ଚାଷୀ ରୋଡ଼କେ ଆସବାର୍ ଲାଗି। ତ କମ୍ ସେ କମ୍ ଯଦି ସରକାରର ମାନବିକତା ଦୃଷ୍ଟି ଅଛେ, ଗୋଟେ ମଣିଷ ଯଦି ଆଏ ହେଲେ କମ୍ ସେ କମ୍ ଚାଷୀର ଦୁଃଖକେ ଦୁର୍ଦ୍ଦଶାକେ ଦୂର କରବାର ଉଚିତ କର୍ତ୍ତବ୍ୟ ତାର, ନତୁବା ସେ ସିଟ୍ରେ ରହିବାର ଉପଯୋଗୀ ନୁହେଁ।
ଚାଷୀମାନଙ୍କର ଦାବି ରହୁଛେ କେନ୍ତା କରି ତାକର ଧାନକେ ସହଜ ଏବଂ ସୁରୁଖୁରୁରେ ସେମାନେ ସରକାର ପାଖେ ବିକି ପାରବେ ଏବଂ କଷ୍ଟ ଉପାର୍ଜିତ ଯେନ୍ ଧାନ ଉପାର୍ଜନ କରିଛନ୍ ତାହାକେ ସହଜରେ ବିକିକରି ତାଙ୍କର ଅନ୍ୟାନ୍ୟ କାମରେ ବି ଲଗେଇ ପାରବେ। ଝାରସୁଗୁଡ଼ା ଜିଲ୍ଲା କନକତୁରାନୁ ଭାଗୀରଥି ସାହୁ, ଓଟିଭି।
ନୂଆପଡ଼ା ଜିଲ୍ଲା ସିନାପାଲି କାପସି ଛକେ ଦଲିତ ଅଧିକାର ମଞ୍ଚ ଆର୍ ଭିନ୍ନ ଭିନ୍ନ ଚାଷୀ ସଂଗଠନ ତରଫରୁ ରାସ୍ତା ରୋକ ହେଇଥିଲା। ଚାଷୀମାନଙ୍କ ଲ୍ୟାପ୍ସ ହେଇଥିବା ଟୋକନର ସମୟ ବଢ଼ାବାର ସାଙ୍ଗେ ଆତ୍ମହତ୍ୟା ଚେଷ୍ଟା କରିଥିବା ଧିଙ୍ଗିଆ ମୁଣ୍ଡା ଗାଁର ଚାଷୀ ରୋମାଚନ ଦଣ୍ଡସେନାଙ୍କେ ଭର୍ଣ୍ଣା ଦାବିନେ ରାସ୍ତା ଛେକିଥିଲେ ଚାଷୀ, ଯାହାଲାଗି ଖଡ଼ିଆଲ ସିନାପାଲି, ସିନାପାଲି ଧରମଗଡ଼ ଭିତରେ ଗାଡ଼ି ଯିବାର ଆବାର ଠପ୍ ହେଇଯାଇଥିଲା। ଦାବି ପୁରା ନାଇଁ ହେଲେ ଆନ୍ଦୋଳନ ଜାରି ରହିବା ବୋଲି ଧମକ ଦେଇଛେ ସଂଘ। ସେଠି ଚାଷୀ ସରକାରୀ ଟୋକନ ପାଇଁ ମଣ୍ଡିକେ ଧାନ ଆଣିଲେ। ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ିଛେ ହଜାର ହଜାର କ୍ୱିଣ୍ଟାଲ ଧାନ। ଟାର୍ଗେଟ ନାଇଁ ଥିବାର କହି ପେକ୍ସନୁ ଧାନ ନାଇଁ ଉଠାବାର ମିଲର୍ସ। ଧାନ ବିକ୍ରି ନାଇଁ ହେଇକରି ଚାଷୀଙ୍କ ଟୋକନ ବି ଲେପ୍ସ ହେଇଯାଉଛେ। ମାସ ମାସ ଧରି ଶୀତ କାକରେ ଚାଷୀ ନିଜର ମେହନତର ଫସଲକେ ଜୁଗି ବସୁଥିବାର ବେଲେ ଅଦିନିଆ ବର୍ଷାତି ଧାନ ଭିଜୁଥିବାର ଦେଖବାରକେ ମିଲିଛେ। ଏନ୍ତାତି କେନ୍ତା କୁଟୁମ ଚଲାବେ ଆର୍ କେନ୍ତା ଲୋନ୍ ସୁଝବେ ସେ ଚିନ୍ତା ନିହାତି ଚାଷୀ।
ସେ ଟୋକନଟା ତମର ଧାନ ବାବୁ ଉଡ଼ିଗଲା ଟୋକନ ବେଲେ ଆଜି ପର୍ଯ୍ୟନ୍ତ ସେ ଧାନ ରହିଛେ ସେନେ। ତ କେବେ ସେ ଧାନକେ ମୋର୍ ନେବେ? ଯଦି ନେଇ ନେଲେ ମୋର୍ ମହା ମୁସ୍କିଲ ପଡ଼ିଯିବା। ମୋର୍ ଋଣ କବ୍ଜା କରିଛେ, 30,000 ଟଙ୍କା ଲୋନ୍ ଆନିଛେ, ତ ଏଇ ଲୋନ୍ କେନ୍ତା ବାବଦରେ ମୁଇଁ ଛୁଟି ପାରବି ମୋର୍ ଧାନକେ ନେଇ ଉଠାଇଲେ? ତ ଆଜ୍ଞା, ଇ ମୋର୍ ଯେନ୍ ଟୋକନ ଉଡ଼ିଗଲା ଧାନ ସରକାର ନେବାର ଜରୁରତ ଅଛି। ଯଦି ନେଇ ନେଲେ ଆସନ୍ତା ପୁଣି ଥରେ ଏମିତି ଉଦ୍ଘାଟନ ଚାଷୀ କର୍ମ।
ମୋର୍ ନାତନର ବିହା ଥିଲା, ଏ ଧାନ ବିକି କରି ଯେନେ ବଜାର ପାତି କର୍ମ ବୋଲଥିନୁ, ସେଟା ତ ନି ହେଇପାରୁଛି। ଏଟା ଟୋକନ ଲ୍ୟାପ୍ସ ହେବାକେ ଯାଉଛି। ଆର୍ ବି ସରକାର କେଁ ବିଚାର କରବେ ଯେ ହେଟା ଆଜ୍ଞା ଜାନବେ ନା। ଆମେ ତ କିଛି ଇସନ୍ ଯେନ୍ଟା ସାପ ଗମ ବାହାରୁଛି, ଏନେ ଏକ ମାସ ହେଇଗଲା ଏନେ ଶୋଇ ଶୋଇକରି ରହିଛୁଁ। ଗ୍ୟାସ୍ ଆମର ସବୁ ଖେଇ ପକଉଛେ ଧାନ।
ସେଠି ବଲାଙ୍ଗୀର ଚାଷୀଙ୍କୁ ଭିଲ୍ ଘାରିଛେ ଟୋକନ ଟେନସନ। ଟାର୍ଗେଟ ସରିଯାଇଛି କହି ଚାଷୀଙ୍କର ଧାନ ମଣ୍ଡିନୁ ନାଇଁ ଉଠାବାରକେ ଜିଲ୍ଲାର ଚୁଡ଼ାପାଲି ପେକ୍ସନେ ବଡ଼ା ଦିନୁ ପଡ଼ି ରହିଛେ ଶହ ଶହ କ୍ୱିଣ୍ଟାଲ ଧାନ। ଧାନ ବିକ୍ରି ହେଇ ନାଇଥିବାନୁ ଚିନ୍ତା ନିହାଦେ ଚାଷୀ। ମଣ୍ଡିନେ କେନ୍ତା ଅଛି ଚାଷୀଙ୍କର ହାଲଚାଲ ସେ ବାବଦେ ଚୁଡ଼ାପାଲି ପେକ୍ସନୁ ଏତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଯେତେ ଯାହା କଲେ ବି ମଣ୍ଡି ସମସ୍ୟାର ସମାଧାନ ନାଇଁ ହେବାର, ଟୋକନ ଟେନସନ୍।
ଆରୁ ଟାର୍ଗେଟ ଟ୍ରାଜେଡି ଭିତରେ ଘାଟି ହଉଛନ୍ ପୁରା ଚାଷୀ। ଆମେ ଇହାଦେ ଅଛୁଁ ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକର ଚୁଡ଼ାପାଲି ଯେନ୍ ପ୍ୟାକ୍ସ ରହିଛେ, ହେନ ଆପଣ ଦେଖିପାରୁଥିବେ ବସ୍ତା ବସ୍ତା ଧାନ ପଡ଼ି ରହିଛେ। ଟାର୍ଗେଟ ନେନ କହୁଛନ୍, କେତେବେଳେ ଟୋକନ ସମସ୍ୟା କହୁଛନ୍। ଚାଷୀମାନେ ପୁରା ଘାଟି ହେଇଗଲେନ। ମାସ ମାସ ଧରିକିରି ଧାନ ପଡ଼ି ରହୁଛେ। ୟା ଯେନ୍ ବର୍ଷା ହେଇଥିଲା, ବର୍ଷାରେ ଭିଜି ବି ଯାଇଛେ ଧାନ। ସିଧାସଳଖ ଚାଷୀଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣ କେତେ କୁଇଣ୍ଟାଲ ଚାଷ, କେତେ ଧାନ ପାଇଥିଲେ ଏଇଥର, କେତେ ବିକିଲେନ, କେତେ କାଣା?
କଲେକ୍ଟର ଆଜ୍ଞାକୁ ମାସେ ଆଗରୁ କହିଥିଲି, ମୋର୍ ମା କ୍ୟାନ୍ସର ବେମାରୀ ଅଛନ୍, ମୋର୍ ବାପା ଟିକେ ମାଇନ ଠିକ୍ ନାଇଁନ, ମୁଇଁ ମେଡ଼ିସିନର ଟ୍ରିଟମେଣ୍ଟ ଚାଲିଛେ, ମୋ ପାଖେ ପଇସା ନାଇଁନ, ମୁଇଁ ଆଡ଼ଜଷ୍ଟ କରୁଛେ ଆଜ୍ଞା। ମୁଇଁ ଗରିବ ଲୋକ, ଚାଷୀ ହେଲେ ବି ଗରିବ ଆଜ୍ଞା। ଚାଷରେ କାଣା ମିଲୁଛେ ଆଜ୍ଞା? ଇଆଡ଼େ ଆଡ଼େ ଧନ୍ଦା ବାଡ଼ି କରିକିରି କରୁଛେ, ମା ବୁଆକେ ପୁଷବାର୍ ପଡ଼ୁଛେ। ଆଉ ପଇସା ଆଡ୍ରେସ୍ ଲାଗି ଆଜ୍ଞାକୁ ବହୁତ ରିକ୍ୱେଷ୍ଟ କଲି, ସବ୍ କଲେକ୍ଟର ଆଜ୍ଞା, ତହସିଲଦାର ଆଜ୍ଞାକୁ। ଠିକ୍ ଅଛେ ବୋଇଲେ ଆର୍ ଆଜ୍ଞାକୁ ପଠାଲେ। ଆର୍ ଆଜ୍ଞା ମୋର୍ ଘରକେ ଗଲେ ଆଉ 480-90 ପ୍ୟାକେଟ୍ ଧାନ ହେବା ବୋଲି ମୋରଟା କହିଲେ ଆଉ ଲେଖିକିରି ଆଇଲେ ଆଉ ଧାନ ଆନବ ବୋଇଲେ। ଆର୍ ଇ ପର୍ଯ୍ୟନ୍ତ ମୋର୍ ଧାନ ଉଠବାର୍ ନାଇଁ ଆଜ୍ଞା। କାଲି ବାଧ୍ୟ ହେଇକିରି କଞ୍ଚା ଧାନ ଆଜ୍ଞା ଗଜା ହେଇଥିଲା ଆଉ 100 କୁଇଣ୍ଟାଲ ମୋରଟା ନେଇଛନ୍ ଆଜ୍ଞା, ଆର୍ ନେବାର୍ ନି ତାହେଲେ।
ଆଜ୍ଞା, ଆପଣ କାଣା ସମସ୍ୟା ଅଛି?
131 କୁଇଣ୍ଟାଲ ଧାନ ଥିଲା। ମୁଇଁ ବାରମ୍ବାର ସେକ୍ରେଟାରୀ ନିକେ ଆରୁ ଆମର ସୋସାଇଟିକେ ଆଇଛେଁ, ଧାନ ପକାମି ଧାନ ପକାମି ବୋଲି। ର ଅମକା ଦିନ ପକାବ, ଟାର୍ଗେଟ୍ ନେଇନ। ର ଅମକା ଦିନ ପକାବ, ଟାର୍ଗେଟ୍ ନେଇନ। ଆରେ ବି ଯାଇଥିଲେ ମୋର୍ ଘରକେ, ସିଜ୍ କଲେ, 260 ପାକେଟ୍ ଧାନ ଦେଖିଲେ ଆରୁ ଆଇଲେ। ତାର 18 ତାରିଖ ଜବରଦସ୍ତ ଆଣିଲି ଆରୁ ପକାଲି। ପକାଲା ପରେ ଏମାନେ 25 ତାରିଖର ଧାନ ବି ବିକି ଦେଇଛନ୍। ସେଦିନ ବି 18 ତାରିଖ ବି ଟ୍ରକ୍ରେ ବିକିଲେ 22 ତାରିଖର। ଆର୍ ମୋର୍ 20 ତାରିଖ ଲ୍ୟାପ୍ସ ହେଇଗଲା ମୋର୍ ଧାନ 100 କୁଇଣ୍ଟାଲ।
ତ ଦେଖୁନ୍, ଇନ ଯେନ୍ ଚୁଡ଼ାପାଲି ପ୍ୟାକ୍ସ ରହିଛେ, ଚୁଡ଼ାପାଲି ପ୍ୟାକ୍ସର ଯିଏ ସେକ୍ରେଟାରୀ ଥିଲେ ତାହାକୁ ଯେନ୍ ଇନ ଅନିୟମିତତା ହେଉଥିବାର ଅଭିଯୋଗ ହେଇଥିଲା, ତାରପରେ ସସ୍ପେଣ୍ଡ କରାଯାଇଥିଲା, ଆଉ ଜଣେ ସେକ୍ରେଟାରୀକେ ଦାୟିତ୍ୱ ଦିଆଯାଇଛେ। ତାରପରେ ବି ଇନର ଅବ୍ୟବସ୍ଥା ଏକା ରହିଛେ, ଇନ ସୁଧରିବା ନାଁ ନାଇଁ ନେବାର୍। ଆଉ ଏଇଟା ହଉଛେ ସେ ପ୍ୟାକ୍ସର ଯେନ୍ ଅଫିସଟା ଅଛେ। ଦେଖୁନ୍, ଆଜି ଚାଷୀମାନେ ଆଇଛନ୍, ଯେନ୍ମାନଙ୍କର କି ଆଜି ଲାଷ୍ଟ ଡେଟ୍ ବି ଥିଲା, ହେଲେ ଆଜି ତାଲା ପଡ଼ିଛେ। ପ୍ୟାକ୍ସରେ ପୁରା ତାଲା ପକେଇଛନ୍। କୌଣସି ଅଫିସର ନେଇନ, ନା ସେକ୍ରେଟାରୀ ଅଛନ୍, ନା ଡିଓ ଅଛନ୍, କାହାରି ଦେଖା ଦର୍ଶନ ନେଇ। ଇନ ଯେନ୍ କର୍ମଚାରୀ ଜଣେ ଅଛନ୍, ତାଙ୍କୁ ପଚାରମା। ଆପଣ କାଣା ଅଛନ୍ ପ୍ୟାକ୍ସରେ?
ନାଇଟ୍ ୱାଚର ସାର୍।
କାହିଁ ଗଲେ ଇନ ସେକ୍ରେଟାରୀ, ଡିଓ କିଏ ନେଇନ?
ଡିଓ ଆଉ ସେକ୍ରେଟାରୀ ଯାଇଛନ୍ କାର୍ଗେଟ୍ର ଲାଗି ଆଜ୍ଞା।
କେନ୍କେ ଯାଇଛନ୍?
ବଲାଙ୍ଗୀର ଯାଇଛନ୍।
ଆଜି କେନ୍ତା କରିବେ? ଚାଷୀମାନଙ୍କର ଲାଷ୍ଟ ଡେଟ୍ ଥିଲା ଆଜି।
ଆଜି ଯେନ୍ତା କଲେ ସେନୁ ଆଡ଼ଜଷ୍ଟ କରିକିରି ଆସ୍ମୁ ବୋଲିକରି ଚାଷୀ ଭାଇମାନଙ୍କୁ କହିକରି ଯାଇଛନ୍।
ଚାଷୀମାନେ କେନ୍ତା ହଇରାଣ ହଉଛନ୍, ଆପଣ ତ ଦେଖୁଥିବେ।
ହଁ ଆଜ୍ଞା, ହଇରାଣ ହଉଛନ୍।
ତ ଦେଖୁନ୍, ଯେନ୍ ଅଫିସର ମାନେ ଅଛନ୍, ସେମାନେ କାଣା ଟାର୍ଗେଟ୍ ଆଣି ଯାଇଛନ୍ ପରେ ସବୁଦିନ ହେନ୍ତା ଟାର୍ଗେଟ୍ ଆଣି ଯାଉଛନ୍, କେବେ ସେ ଟାର୍ଗେଟ୍ ନେଇ ହେବାର୍ ଆର୍ ଚାଷୀମାନଙ୍କର ଧାନ କେବେ ବିକ୍ରି ବି ନେଇ ହେବାର୍। ଏନ୍ତା ପଡ଼ି ରହୁଛେ ଧାନ, କାରଟା ବର୍ଷାରେ ଭିଜୁଛେ, କାରଟା ପଡ଼ି ପଡ଼ି ଖରାପ ହଉଛେ। ତ ଯେତେ ଯାହା କଲେ ବି ମଣ୍ଡିର ସମସ୍ୟାର ସମାଧାନ ନାଇଁ ହେବାର୍। ତ ଇହାଦେ ଚାଷୀମାନେ ଗୁଟେ ନ ଆଶା ବାନ୍ଧି ରଖିଛନ୍ ଯେ କେତେ ଜଲ୍ଦି ତାଙ୍କର ଧାନଟା ବିକ୍ରି ହେବା ଆର୍ ଦୁଇ ପଇସା ପାଇଲେ ଯେନ୍ ଉଧାର ବ୍ୟାଟ୍ କରୁଥିଲେ ସେଟାକେ ସୁଝବେ ବୋଲିକିରି। ବଲାଙ୍ଗୀର ଚୁଡ଼ାପାଲିନୁ କ୍ୟାମେରା ପର୍ସନ ପ୍ରଭାତଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
2018 ଫେବୃଆରୀ 23 ତାରିଖ ଅଶାନ୍ତ ହେଇଯାଇଥିଲା ପାଟନାଗଡ଼ ସହର। କେନୁ କିଏ ଆର୍ କାଁଜେ ପଠେଇଥିଲା ପାର୍ସଲ ବମ୍, କାଁଜେ ଉଜଡ଼େଇ ଦେଲା ନୂଆ ନୂଆ ହେଇଥିବାର ସୁନାର ସଂସାରକେ। ଆଜ ଘଟଣାକେ 3 ବଛର ହେଇଥିଲେ ଭିଲ୍ ନିଏ ଲାଗି ଇହାଦେ ଭିଲ୍ ଟାକି ବସିଛନ୍ ନିଜର ଜୁଆନ ପିଲାକେ ହରେଇ ବସିଥିବାର ସାହୁର କୁଟୁମ। ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତରଫରୁ ଚାର୍ଜସିଟ୍ ଦାଖଲ ହେଇଥିଲେ ବିଲ୍ ଏବେ ତକ ପୁଞ୍ଜିଲାଲ ବିରୋଧରେ ଚାର୍ଜ ଫ୍ରେମ୍ ନାଇଁ ହେ, ଯାହାକେ ନେଇକରି ପୀଡ଼ିତ ପରିବାର ଅସନ୍ତୋଷ ଥିବାର ବେଲେ ପୁଞ୍ଜିଲାଲଙ୍କର ଓକିଲ କହିଛନ୍ ସବୁ ନିୟମ ହିସାବେ ଚାଲିଛି।
ଆଉ ବହୁତ କଷ୍ଟରେ ବିତୁଛେ ବି ଲାଇଫଟା। କେଜାନି କେତେ ଦିନ ଆଉ ଏନ୍ତା ବିତବା ଯେ। ଅପେକ୍ଷା କରିଛୁଁ କି କେବକେ ଆମକେ ନ୍ୟାୟ ମିଲ୍ବା ବୋଲି। ଆରୁ ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, କିନ୍ତୁ ବହୁତ ଡିଲେ କରି ଚାଲୁଛନ୍, ସେଥିଲାଗି ବହୁତ ଦୁଃଖ ଲାଗୁଛି।
ପାର୍ସଲ ବୋମାନେ ନିଜର ଶଙ୍ଖା ସିନ୍ଦୁର ହରେଇଥିବା ନୂଆ ବୋହୂ ରୀମା ରାନୀଙ୍କର ଇ ହେଉଛେ ପ୍ରତିକ୍ରିୟା। ଇହାଦେ ଶାଶ ଆର୍ ଶ୍ୱଶୁରଙ୍କର ସାଙ୍ଗେ ରହୁଥିଲେ ଭିଲ୍ ତିନ୍ ଜଣ ଯାକ ଏକଲା ଏକଲା। ନିଏକେ ଟାକି ବସିଛନ୍ ମୃତ ସୌମ୍ୟଶେଖରଙ୍କର କୁଟୁମ। ଗୁଟେ ବଲି ପର ଜୀବନ ଗଲା ଉତାରୁ ତୁନ ପଡ଼ି ଯାଇଛନ୍ ବାପା। ଖାଲି ତାଙ୍କର ଜୀବନ ଯିବାର ଆଘନୁ ପୋର ହତ୍ୟାକାରୀକେ ଫାଶୀ ଖୁଣ୍ଟାନେ ଦେଖବାରକେ ଟାକିଛନ୍। ମାଙ୍କର ଅଭିଯୋଗ, କେତେ ବଡ଼ ଘଟଣା କରି ଅଭିଯୁକ୍ତ ପୁଞ୍ଜିଲାଲ ସରକାରଙ୍କ ଠାନୁ ସସ୍ପେନ୍ସନ ଆଲାଉନ୍ସ ପାଉଛନ୍। ଅଭିଯୁକ୍ତ ଜେଲ୍ ଭିତରେ ମଜା ନେ ଥିବାର ବେଲେ ଆମେ ଇଠାନେ ଛଟପଟ। ହେଥିର୍ଲାଗି ପୁରା କୁଟୁମ୍ବର ଗୁହାରି, ଜଲ୍ଦି ଅଭିଯୁକ୍ତ ପୁଞ୍ଜିଲାଲକେ ଚାକିରିନୁ ବହିଷ୍କାର ଆର୍ ଠିକନା ସମୟ ଭିତରେ କେସ୍ର ଟ୍ରାଏଲ କରି ଅଭିଯୁକ୍ତକେ କଡ଼ା ସଜା ଦିଆଯାଉ। ହେଲେ ପୁଞ୍ଜିଲାଲ ଓକିଲଙ୍କର ଉତ୍ତର, ଯାହା ହେଇଛେ ଆଇନ ହିସାବେ।
ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫ୍ରେମ୍ ହେଇପାରିନି। ମାନ୍ୟବର ନ୍ୟାୟାଳୟ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଏଇ କେସ୍ର ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ମଧ୍ୟରେ, ମାନେ ଏହାର ଯଥାଶୀଘ୍ର ଏଇ କେସ୍ର ବିଚାର କରି ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳୁ।
ମୁଁ ଦାବି କରୁଛି ଯେ ତାକୁ ଯେତେ ଶୀଘ୍ର ହେବ ତାକୁ ଡିସମିସ୍ କରାଯାଉ, ତାର ସସ୍ପେନ୍ସନ୍ ଆଲାଉନ୍ସ ବନ୍ଦ କରାଯାଉ ଏବଂ ତାକୁ ଅତି କମରେ ଫାଶୀ ଦଣ୍ଡ ମିଳୁ। ଆଉ ମୁଁ ତାକୁ ଫାଶୀ ହେବାର ଦେଖିବାକୁ ଚାହୁଁଛି।
ଟିଲ୍ ୟେଟ୍ ସେ ଗିଲ୍ଟି ନାଇଁ ହେବାର୍ ତେଲ କୋର୍ଟ ଯେତେବେଲେ ଭାବବେ ସେ ଗିଲ୍ଟି କି କିଛି ପନିଶମେଣ୍ଟ ହେବା, ସେତ୍କି ବେଲେ ସେ ଡିସମିସ୍ ହେବା। ତ ଯେନ୍ଟା ଆଇନରେ ଅଛେ ସେଟା ହିଁ କରାଯାଇଛି।
ପାର୍ସଲ ବମ୍ ବ୍ଲାଷ୍ଟକେ 3 ବଛର ପୁରଲା ବେଲକେ ମୃତ ସୌମ୍ୟ ଶେଖର ଆର୍ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର କୁଟୁମ୍ବ ଲୋକେ ବାରମ୍ବାର କୋର୍ଟ ଯାଉଛନ୍। ଘଟଣାର ଗୁରୁତ୍ୱ ଦେଖି ମୃତ ସୌମ୍ୟଙ୍କର କୁଟୁମ୍ବ ମୁଖ୍ୟମନ୍ତ୍ରୀଙ୍କ ନଜରକେ ଭିଲ୍ ଆନିଥିଲେ। ହେଥିର୍ଲାଗି ଫାଷ୍ଟ ଟ୍ରାକ୍ କୋର୍ଟନେ ମାମଲା ଟ୍ରାଏଲ୍ କରବାରକେ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ବାଧକ ସାଜଲା ହାଇକୋର୍ଟ ବେଞ୍ଚ ଲାଗି ଓକିଲଙ୍କର 17 ମାସର ଆନ୍ଦୋଳନ ଆର୍ କରୋନା ଲାଗି 10 ମାସ ଧରି କୋର୍ଟ କାମ ଅଟକିଥିଲା। ଇ ସବୁ ବାଦ ପୁଞ୍ଜିଲାଲ ଆର୍ ତାଙ୍କର ଓକିଲ ଭିନ୍ ଭିନ୍ ବାହାନା କରି କୋର୍ଟନେ ହାଜର ହେଉନାଇଥିବାର ଅଭିଯୋଗ କରିଛନ୍ ସରକାରୀ ଓକିଲ। ଫେବୃଆରୀ 24 ନେ ପାଟନାଗଡ଼ ଏସଡିଜେଏମଙ୍କର ପାସେ ତାରିଖ ଥିବାନୁ ଚାର୍ଜ ଫ୍ରେମ୍ ହେଇପାରେ ବୋଲି ଆଶା କରିଛନ୍ ସରକାରୀ ଓକିଲ। ହେଲେ ପୁଞ୍ଜିଲାଲଙ୍କର ଓକିଲଙ୍କର ଅଲଗା ଯୁକ୍ତି, କେସ୍ କପି ମଗା ଯାଉଥିଲେ ଭିଲ୍ ଦିଆ ନାଇଁ ଯିବାର। ଏନ୍ତାକି କ୍ରାଇମବ୍ରାଞ୍ଚ କହିଥିବାର ସିସିଟିଭିର କେନ୍ସି ଫୁଟେଜ ତାଙ୍କୁ ଦେଖା ନାଇଁ ଯିବାର। ଇ ଘିଚା ଟନା ଭିତରେ ଚାର୍ଜସିଟ୍ ଦାଖଲ ହେଇଥିଲେ ଭିଲ୍ ଏବ୍ ତକ୍ ଚାର୍ଜ ଫ୍ରେମ୍ ହେଇ ନାଇଁ ପାରି।
ମୋତେ ଯଦି ପଚାରିବେ, ମୁଁ କହିବି କେବଳ ପୁଞ୍ଜିଲାଲ ମେହେରଙ୍କର ଅସହଯୋଗିତା ଯୋଗୁଁ ହିଁ ଫ୍ରେମିଂ ଅଫ୍ ଚାର୍ଜଟା ବିଳମ୍ବିତ ହେଇ ଚାଲିଛି।
ଯେ ଆମେ ଟୋଟାଲ କପି ଏବେ ତକ ନେଇ ପାଇବାର। କପି ବେଲେ କାଣା, ଆମେ ଡକୁମେଣ୍ଟାରୀ ଯାହା ଡକୁମେଣ୍ଟ ଯାହା ଅଛି ପାଇଛୁ, କିନ୍ତୁ ସିସିଟିଭି କ୍ୟାମେରାରେ ଯାହା ରେକର୍ଡ ହେଇଛି ଟିଲ୍ ଡେଟ୍ ଏବେ ତକ ଆମକେ କୋର୍ଟ ନାଇଁ ଦିଅନ୍ତାଲ କି ଆମକେ ନିହେଁ ଦେଖାବାର ତାଲ। ଯଦି ଆମେ କିଛି ନାଇଁ ଦେଖମୁ, କିଛି ନାଇଁ ଜାନମୁ ସେ ଉପରେ ବେଲେ ଆମେ କାଣା ବୋଲିକରି ଆର୍ଗୁମେଣ୍ଟ କରମୁ?
ଜେଲ୍ ଭିତରେ ଅଭିଯୁକ୍ତ ଆର୍ ବାହାରେ ନ୍ୟାୟ ଲାଗି ଛଟପଟ ପୀଡ଼ିତ ପରିବାର। ତନାଘନା ତଦନ୍ତ ପରେ ଚାର୍ଜସିଟ୍ ଦାଖଲ ହେଇଛି, ହେଲେ ପକ୍ଷ ଆର୍ ପ୍ରତିପକ୍ଷର ଘିଚା ଟନା ଭିତରେ ନାଇଁ ହେଇପାରବାର ଚାର୍ଜ ଫ୍ରେମ୍। ପାଟନାଗଡ଼ରୁ ବଂଶୀଧର ଆର୍ ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ପ୍ରଭାସ ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ନେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନେ ରାସ୍ତା ବନୁଛେ ଯେ ସରବାର ନା ନାଇଁ ଧରବାର। ଏନ୍ତାକି କାମର ସମୟ 2 ବଛର ଆଗନୁ ସରି ଯାଇଥିଲେ ବି ରାସ୍ତା ବନୁଛେ ଯେ ବନୁଛେ, ଆର୍ ଯେନ୍ ଟିକେ ଅଧେ ରାସ୍ତା ବନା ହେଇଛେ ତାର ଅବସ୍ଥା ଭିଲ୍ ବେହାଲ, ଯାହା ଲାଗି ଯିବାର ଆଇବାର ନେ ବଡ଼ା ହଇରାଣ ହଉଛନ୍ ସହର ଲୋକେ। ସେଠି ବିଭାଗୀୟ ଅଧିକାରୀ କହିଛନ୍ କାମ ସାରବା ଲାଗି ମାର୍ଚ୍ଚ ମାସ ତକ ଡେଡଲାଇନ ରହିଛେ, ନାଇଁ ହେଲେ ନିଆଯିବା ଆକ୍ସନ।
କେନେ ରାସ୍ତା ମଝାନୁ ପିଚୁ ଉଠିଗଲାନ ତ ଆର୍ କେନେ ଚିପ୍ସ ବାହାରି ଯାଉଛେ। ରାସ୍ତାର କିଛି ଜାଗାନେ ପିଚୁ ନାଇଁ କରି ଛାଡ଼ି ଦେଇଥିବାର ବେଲେ ରାସ୍ତାନେ ଥିବାର ଗୁଟେ ଛୋଟ ବ୍ରିଜ ସେନ୍ତା ଅତପନ୍ତ୍ରିଆ ଅବସ୍ଥାନେ ରହିଛେ। ଆର୍ ଯେତ୍କି ରାସ୍ତା କାମ ସରିଛେ ତାର ଅବସ୍ଥା ଭିଲ୍ ନାଇଁ କହିଲେ ଭଲ୍। ମାନେଶ୍ୱର ବ୍ଲକ ସମ୍ବଲପୁର ପରମାଣପୁରନୁ ବୈକୁଣ୍ଠପୁର ତକ୍ ବନୁଥିବା ରାସ୍ତାର ଏନ୍ତା ଅବସ୍ଥା। 2018 ମସିହା ଜୁନ ମାସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାନେ ଇ 4 କିଲୋମିଟର 750 ମିଟର ଲମ୍ବା ରାସ୍ତା କାମ ମୂଲ ହେଇଥିଲା। 1,75,91,000 ଟଙ୍କା ଖର୍ଚ୍ଚାନେ ବନୁଥିବାର ଇ ରାସ୍ତା କାମ 2019 ମସିହା ମାର୍ଚ୍ଚ ମାସ ତକ୍ ସରିଯିବାର କଥା। ହେଲେ ଇ ଭିତରେ 2 ବଛର ସରି ଯାଇଥିଲେ ବିଲ୍ କାମ ନାଇଁ ସରବାର। ଏନ୍ତା କି ଯେତ୍କି ବନା ହେଇଛେ ସେଟା ଭିଲ୍ ଦୁର୍ବଲିଆ କାମ ହେଇଥିବାର ଅଭିଯୋଗ ହେଇଛେ।
ଗମ୍ଭାରୀ ପଙ୍କରୁ ବୈକୁଣ୍ଠପୁର ଭାୟା ଭିକମପୁର ହେଇକରି ରାସ୍ତାଟା ହେଉଛି। ଏଇ ରାସ୍ତାରେ ଆଜି 17 କି 18 ଆରମ୍ଭ ହେଲାଣି, ଆଜି ଏସେ ଯାକର ଆମେ ସରେ କମ୍ପ୍ଲିଟ୍ ହେଉଛି ତାର 2019 ମାର୍ଚ୍ଚ, କିନ୍ତୁ 21 ହେଲାନ ବର୍ତ୍ତମାନ ବି ଆଉ ସେଟା କାମଟା ସରେ ନୁହେଁ, ଆଉ ଟିକେ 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 କରୁଛି। ଆଉ ଦେଖନ୍ତୁ କାମ ବନ୍ଦ ଅଛି, 2 ଦିନ କରୁଛେ ଫେର ବନ୍ଦ ହେଇଯାଉଛି।
ଜେଇ ତାପରେ SDO ସମସ୍ତଙ୍କୁ ଏ ବିଷୟରେ ଜଣାଇଛେ ମୁଇଁ, କିନ୍ତୁ ସେମାନେ ଜଣାଲା ସତ୍ତ୍ୱେ ସେମାନେ ଆସୁଛନ୍। ମୋତେ ଆମ ପୁରା ବିକ୍ରମପୁର ପଞ୍ଚାୟତର ଲୋକମାନଙ୍କୁ ଧରିକରି ଗୋଟେ ମିଟିଂଟେ ବି ତାକୁ କରାହେଇଥିଲା, ଯେନ୍ ମିଟିଂରେ ସେମାନେ ମୋତେ ସିଓର କରିଥିଲେ ଯେ ଆଜ୍ଞା ଆପଣଙ୍କୁ 2 ମାସ 3 ମାସ ଭିତରେ ବ୍ରିଜ୍ କରିକରି ଦେମୁ ବୋଲିଥିଲେ, କିନ୍ତୁ ସେ ବ୍ରିଜ୍ ଆଜ ତକ୍ ବି କମ୍ପ୍ଲିଟ୍ ହୋଇନୁହେଁ ସାରେ।
ସେଆଡ଼େ ଲୁକର ଅଭିଯୋଗ ଉପରେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଦେର ହେଇଥିବାର କଥା ମାନିଛନ୍। କାମ ଧରିଥିବା ଠିକାଦାରକେ ମାର୍ଚ୍ଚ ଭିତରେ କାମ ସାରବାର ଲାଗି ଡେଡଲାଇନ ଦିଆହେଇଛେ। ଯଦି ନାଇଁ ସରବା ଫାଇନ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସେ କହିଛନ୍।
କରୋନା ପଡ଼ିଲା, ସେଇ ପିରିୟଡ଼ଟା ବେଶୀ ରହିଗଲା, ଲିଙ୍ଗରିଂ କଲା, କେଉଁଠି ଟିକେ ପ୍ରୋବ୍ଲେମ୍ ହେଇଥିବ ଅନ୍ୟ କ'ଣ। ମୁଁ ତ ଏଠି 4 ମାସ ହେଲା ଏଠି ଆସିଛି। ନାଇଁ, ସେଇଆ ସବୁ କିଛି ଅସୁବିଧା ହେବନି, ସେ ସବୁ ପୁରା ରେକ୍ଟିଫିକେସନ୍ ହେବ। ସେ ପୁରା 100% ସେ କମ୍ପ୍ଲିଟ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିବେ ନା ତାଙ୍କ ପେନାଲ୍ଟି ପଡ଼ିବ। ସେ ଯାକ ସବୁ ପିଏମ୍ଏସ୍ଆଇର କେହି ତା ଦେହରୁ ଇଏ ହେବନି, ଯାହା ବି ଯଦି ଅସୁବିଧା ହେବ ସେ ପେନାଲ୍ଟି କରିବେ।
ଇଥର ନିର୍ବାହୀ ଯନ୍ତ୍ରୀ କହିଛନ୍ ମାର୍ଚ୍ଚ ଭିତରେ ଯେନ୍ତା ହେଲେ କାମ ସରବା। ଦେଖବାକେ ବାକି ରହିଲା ସତେ କାମ କେଭେ ସରୁଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଚାଲିଥିବାର ଭିନ୍ନ ଭିନ୍ନ ଡେଭଲପମେଣ୍ଟ କାମର ତଦାରଖ କରିଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିନୁ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଲାଗି ଛୋଟ ଛୋଟ ବ୍ୟାରେଜ କରାଯାଉଛେ। ଜଳସେଚନ ଲାଗି ବ୍ୟବସ୍ଥା ଭିଲ୍ ହେବା। ଗାଁ ମାନଙ୍କର ବିକାଶ ଲାଗି ପଦକ୍ଷେପ ନିଆଯିବା। ଜିଲ୍ଲାନେ ଶତାଧିକ ପ୍ରକଳ୍ପ କାମ ଚାଲିଛେ। ଖାଲି 4ଟା ପ୍ରକଳ୍ପର କାମ ଧିମେଇ ଥିଲା, ସେଟା ଭିଲ୍ ବଡ଼ା ଜଲ୍ଦି ମୂଲ ହେବା। ଆଜ ଆରଏମସି ଅଫିସନେ ସହରେ ଶିଳ୍ପର ବିକାଶ କେନ୍ତା ହେଇପାରବା ସେ ନେଇକରି ଭିଲ୍ ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ ସବୁ ଅଧିକାରୀ ଉପସ୍ଥିତ ଥିଲେ।
ଯେଉଁ ସେକ୍ଟରରେ ଆମେ ଇନଭେଷ୍ଟ କରିବା ତାର ଇକୋନୋମିକ୍ ସ୍ପିନ୍ ଅଫ୍ ବେଶୀ ହେବ। ଇରିଗେସନ୍ ସେକ୍ଟରରେ ଆପଣଙ୍କର ଏଠି ମୁଁ ଶୁଣିଲି ଭେଜିଟେବୁଲ୍ ପ୍ରୋସେସିଂ, ଭେଜିଟେବୁଲ୍ ଗ୍ରୋଥ୍ ବହୁତ ବେଶୀ ହେଉଛି ନୂଆ ଗାଁରେ। ନୂଆ ଗାଁରେ ଯଦି ଫାର୍ମରମାନଙ୍କର କ୍ରେଟ୍ ଦରକାର, ଏଗ୍ରିଗେସନ୍ ପାଇଁ ଯଦି ଗାଡ଼ି ଦରକାର, କୁଲିଂ ଚାମ୍ବର ଦରକାର, କିଛି ବି ଯଦି ଲିଙ୍କେଜ୍ ଯେଉଁଥିରେ ଇନଭେଷ୍ଟମେଣ୍ଟ କଲେ ତାର ୱେଲ୍ଥ କ୍ରିଏସନ୍ ବେଶୀ ହେଇପାରିବ। ନ୍ୟାଚୁରାଲି ଯେଉଁ ସେକ୍ଟରଟା ଏଠି ପ୍ରମିଜିଂ ସେକ୍ଟର, ସେଠି ଇନଭେଷ୍ଟ କଲେ ତାର ଇକୋନୋମିକ୍ ସ୍ପିନ୍ ଅଫ୍ ବଢ଼ିବ। ତେଣୁ ମୁଁ ଭାବୁଛି ଇରିଗେସନରେ, ମାଇକ୍ରୋ ଇରିଗେସନରେ, ଟେକ୍ନୋଲୋଜି ଟ୍ରାନ୍ସଫରରେ, ସ୍କିଲ୍ ଏଜୁକେସନରେ, ଟ୍ରେନିଂ ଅଫ୍ ପିପୁଲରେ, ଏଣ୍ଟରପ୍ରାଇଜ୍ କ୍ରିଏସନରେ ଯେଉଁ ସବୁ ଦରକାର ଟ୍ରେନିଂ ପ୍ରୋଗ୍ରାମରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପ୍ରାୟୋରିଟି ଦେବ।
ରାଉରକେଲା 19 ବାଟାଲିୟନ ସିଆରପିଏଫ ତରଫୁ କେ ବଲାଙ୍ଗ ଅଞ୍ଚଳରେ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାଓ ଏରିଆ ହିସାବେ ଜଣାଶୁନା କେ ବଲାଙ୍ଗ, ଜାମଡିହି, ବଡ଼ଗା, କଲଟାମେତାର ଅଞ୍ଚଳର ଶତାଧିକ ଗାଁ ଲୋକକୁ ଦିଆଯାଇଛି ଭିନ୍ନ ଭିନ୍ନ ସୁବିଧା। ଇ ଗାଁ ମାନକେ ରହୁଥିବା ଲୋକମାନଙ୍କର ପାସେ ସରକାରଙ୍କ କେନ୍ସି ସୁବିଧା ପହଞ୍ଚି ପାରୁନାଇଥିଲା। ବହୁତ ବଛର ହେବା ଇ ଅଞ୍ଚଳର ଲୋକେ ନାଲା ପାଏନ୍ ପିଉଥିଲେ, ଅନ୍ଧାରେ ରହୁଥିଲେ। ଲେବର କାର୍ଡ କି ରାସନ କାର୍ଡ ଭିଲ୍ ମିଲି ନାଇଥିଲା। ସିଆରପିଏଫଙ୍କର ସାହାଯ୍ୟ ଆଜ ପାଖାପାଖି 150 ଲୋକକୁ ଲେବର କାର୍ଡ ମିଳିଯାଇଛେ। ତାର ସାଙ୍ଗେ ପାଏନ୍ ଟାକି ଆର୍ ସୋଲାର ଲାଇଟ୍ ଭିଲ୍ ଦେଇଛନ୍। ଆଇଲା ଦିନେ ଭିଲ୍ ସିଆରପିଏଫ ତରଫରୁ ଅଲଗା ସୁବିଧା ଯୋଗାଇ ଦିଆଯିବା ବୋଲି କୁହାଯାଉଛି।